ହ୍ୟାଲୋ ଫ୍ରେଣ୍ଡ, ସବକୁ ମୋର ଜୁହାର। ପ୍ରିନ୍ସେସ୍ ହାଣ୍ଡିଶାଳକେ ସ୍ୱାଗତ କରୁଛେ। ଆଜି ମୋର ମା ଆଲୁ ଚନା ମାଖନ ତୁନ୍ ରାନ୍ଧିଥିଲେ, ତ ଭାବଲି ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରମି ବୋଲି। ଆଉ ଆମର ପଶ୍ଚିମ ଓଡ଼ିଶାରେ ତ ଆଲୁ ଚନା ମାଖନ ତୁନ୍ ବହୁତ ଫେମସ୍ ଆଉ ଲୋକଙ୍କର ବହୁତ ପ୍ରିୟ ବି। ସପ୍ତାହରେ ଗୋଟେ ଦିନ ତ ନିହାତି ଆଲୁ ଚନା ମାଖନ ତୁନ୍ ରନ୍ଧା ହେସି। ତରକାରୀ ଲାଗି ଚନାକେ 6 ଘଣ୍ଟା ବୁତୁରେଇ କରି ରଖିଦେଇଥିଲେ, ତାର ସାଙ୍ଗେ ମାଖନ ଆଲୁକେ କାଟି କରି ଟିକେ ନୁନ୍ ହଳଦୀ ଦେଇକରି ସିଝେଇ ଦେମା। ତୁନ୍ ଶାଗ ସିଝିଲା ବେଲେ ଇଆଡ଼େ ମସଲା ବାଟି ଦେମା। ଜିରା, ଅଦା, ଲେସୁନ, ଶୁଖା ମିର୍ଚା ଆଉ ଡାଲଚିନିକେ ନେଇକରି ଭଲ କରି ବାଟି ଆନମା। ଇଆଡ଼େ ଚନା ଆଲୁ ମାଖନ ବି ସିଝିଗଲା ନା, ତାକେ କାଢ଼ିଦେମା। ତାପରେ କଡ଼େଇରେ ତେଲ ପକେଇକରି ଟିକେ ଫୁଟନା ପକେଇକରି ପିଆଜକେ ଲାଲ କରି ଭାଜମା। ତାପରେ ବାଟିଥିଲା ମସଲା ପକାମା। ମସଲା ଉପରେ ହଳଦୀ ଦେଇକରି ମସଲାକେ କେତେବେଲେ କଷିଦେମା। ତାପରେ କଷିଲା ପରେ ଟମାଟର ଦେଇକରି ଟମାଟର ଉପରେ ନୁନ୍ ଦେଇକରି ଫେର୍ ମସଲାକେ କଷମା। ମସଲା କଷି ଗଲା ପରେ ତାପରେ ସବୁ ଆଲୁ ମାଖନ ଚନାକେ ପକେଇ ଦେଇକରି ଭଲସେ ସନ୍ତଲି ଦେମା। ତାପରେ ଟିକେ ବେଲ କଷିଲା ପରେ ପାଏନ୍ ଦେମା। ଯେତ୍କି ଝୋଲ ଚାହୁଁଥିବା ହେତ୍କି ପାଏନ୍ ଦେମା। ତାପରେ ପାଏନ୍ ଦେଇକରି ଢାପି କରି ଫୁଟେଇ ଦେମା। ରେଡି ହେଇଗଲା ଆମର ସମ୍ବଲପୁରୀଆ ଆଲୁ ମାଖନ ଚନା ତୁନ୍। ଏନ୍ତା କରି ଚନା ଆଲୁ ମାଖନ ତୁନ୍ କେ ରାନ୍ଧବ ଆର୍ ହୁଲହୁଲା ଗରମ ଭାତ ଖାଇବ। ଭିଡ଼ିଓ ଭଲ ଲାଗଲେ ଲାଇକ୍ କରବ, ସେୟାର କରବ, ସବସ୍କ୍ରାଇବ୍ କରବ। ଧନ୍ୟବାଦ, ନମସ୍କାର।